ମାନସିଂହ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସ୍ଵନକ୍ଷେତ୍ର ଉତ୍ସବ ପାଳିତ। ମାନସିଂହ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସ୍ଵନକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଲଲିତ ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଛନ୍ତି। ମଞ୍ଚ ପରିଚାଳନା କରିଛନ୍ତି ସଭାପତି ବିଷ୍ଣୁପ୍ରସାଦ ଦଳେଇ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଆଦିକନ୍ଦ ସାହୁ, ଲକ୍ଷ୍ମୀକାନ୍ତ ଦଳେଇ, ଡକ୍ଟର ଅଭିମନ୍ୟୁ ଜେନା, କବି ପ୍ରେମାନନ୍ଦ ବେହେରା, ଜୟନ୍ତୀ ବେହେରା, କିଶୋର ବିଷୋୟୀ ଏବଂ ଚିତ୍ତରଞ୍ଜନ ପଣ୍ଡା ମଞ୍ଚାସୀନ ଥିଲେ। ଅନୁଷ୍ଠାନର ବିଶେଷାଙ୍କ ଏଇ ସହକାରକୁ ଉନ୍ମୋଚନ କରିଛନ୍ତି। ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ ଭାଗୀରଥି ବେହେରାଙ୍କୁ ମାନସିଂହ ଗଳ୍ପ ସମ୍ମାନରେ ସମ୍ମାନିତ କରାଯାଇଛି। ବିଷ୍ଣୁପ୍ରସାଦ ଦଳେଇଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ, ଭାରତୀ ହୋତାଙ୍କୁ କବିତା ସମ୍ମାନ, ସେହିଭଳି ବନବିହାରୀ ପଟ୍ଟନାୟକ, ସଦାନନ୍ଦ ଗୌଡ଼, କିଶୋର ଚନ୍ଦ୍ର ବିଷୋୟୀ, ନରସିଂହ ବିଶ୍ୱାଳଙ୍କୁ ସାରସ୍ୱତ ସାଧକ ସମ୍ମାନରେ ସମ୍ମାନିତ କରାଯାଇଛି। ଶେଷରେ ବିଭିନ୍ନ କବିଙ୍କ ଦ୍ୱାରା କବିତା ପାଠୋତ୍ସବ କରାଯାଇଥିଲା। ଏଥିରେ ଶତାଧିକ କବି, କବୟିତ୍ରୀ ଯୋଗ ଦେଇଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।